ନୂଆ ଆସିଛି ନା କ'ଣ ଫ୍ୟାମିଲି ଚେକଅପ୍ ହେବାକୁ ଯାଇଥିଲେ ଯେ ଅଛି ହେଇଗଲାଣି 1.5 ମାସ ହେଲା।
ରାଜା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ବନ୍ଦ କର।
ଖୋଲିବି?
Open, open. ମତେ ନିଦ ଲାଗିଲାଣି, ଶୋଇ।
ପୁଣି ଆଣ୍ଠେଇ ପଡ଼େ।
ଆକ୍ଚୁଆଲି ମୁଁ ଆସିଥିଲି ଏରା ସବୁ ଶୁଖେଇବା ପାଇଁକା। ସବୁଦିନ ସକାଳୁ ସକାଳୁ ମୁଁ ଏରା ଶୁଖେଇ ଦିଏ। ତ ବୁଲୁ ବୁଲୁ ମୁଁ ଭାବିଲି ଆଜି ରାଜାଙ୍କୁ ଗୋଟେ ମର୍ଣ୍ଣିଂରୁ ଗୋଟେ ସରପ୍ରାଇଜ୍ ଦେବି। ଆଉ ସେ ମୋତେ ଆଜି ବହୁତ ଖାଲି ଜବରଦସ୍ତି କରି ଉଠେଇଛନ୍ତି ରୋଷେଇ କରିବି ବୋଲି। ମୁଁ ଭାତ କରିକି ଶୋଇପଡ଼ିଥିଲି ଆଉ ଡାଲି କରିବା ମନ ନାହିଁ। ଆକ୍ଚୁଆଲି ମୋତେ ଡାଲି ଖାଇବାକୁ ଭଲ ଲାଗୁନି, ସେଥିପାଇଁ ମୋତେ ବି ଡାଲି କରିବାକୁ ହିଁ ଭଲ ଲାଗୁନି। ତ ମୁଁ ଭାବିଛି ତାଙ୍କୁ ଆଜି ଗୋଟେ ସରପ୍ରାଇଜ୍ ଦେବି। ତ ସରପ୍ରାଇଜ୍ କ'ଣ ଜାଣିବା ପାଇଁ ଦେଖନ୍ତୁ ଭିଡ଼ିଓଟା। ଆଉ ମୋ ସରପ୍ରାଇଜ୍ ରାଜାଙ୍କୁ କେମିତି ମାନେ ଦେଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଚାଲନ୍ତୁ ଯିବା, ରାଜାଙ୍କୁ ବର୍ତ୍ତମାନ ସରପ୍ରାଇଜ୍ ଦେବା। ରାଜା ଯାଇଥିବ ଫ୍ରେଶ୍ ହେବାକୁ, ଯିବା ଚାଲ। ରାଜା, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ହଁ, ଦେଖିବାକୁ ଇଣ୍ଟରେଷ୍ଟ ଅଛ?
ୟେସ୍।
ତ I close କରି ଏଠି ବସ, ମୁଁ ତମକୁ ଦେଖାଉଛି।
ଆବେ କ'ଣ ଦେଖିବା ଦେଖିବା, ନହେଲେ ନାହିଁ ଭାଇ।
ଆସୁନା, ତମେ ସରପ୍ରାଇଜ, ପୁରା ସରପ୍ରାଇଜ।
ତାହେଲେ ଠିକ ଅଛି।
ଚାଲ। ଇ କି ହସ! ସରପ୍ରାଇଜ ପାଇବା ପାଇଁ ପୁରା ହସ। I ଖୋଲିବନି? ନା ନା, ଖୋଲ, ବନ୍ଦ କର, ବନ୍ଦ କର।
ଖୋଲିବି?
Open, open your eyes.
ଆବେ।
ୟେସ୍।
ଏଟା ଫୁଟିଗଲାଣି।
ୟେସ୍।
ଗୋଲାପଟା?
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏ କୋଉ ଦିନ ଫୁଟିଲା?
ହେଲାଣି ଆଜି ସକାଳେ, ଆଜି ସକାଳେ ନୁହଁ, କାଲି ସକାଳେ ଫୁଟିଥିଲା। ତମକୁ ଦେଖିନଥିଲି। ତମ ପାଇଁ ଗୋଟିଏ ଗୋଲାପ ଫୁଲ ଆଣିଥିଲ, ମୁଁ ତମ ପାଇଁ ଗୋଟେ ପୁରା ଟ୍ରିଟ୍ ଦେଇଥିଲି। ହେଲା, ସବୁଦିନ ଫୁଲକୁ ଦେଖିବ, ସବୁଦିନ ମୋ କଥା ମନେ ପକେଇବ।
ଓ ମାଇ ଗଡ୍, ଆଉ
ଏଇଟା ହେଇଗଲା। ତ ସରପ୍ରାଇଜ କେମିତି ଲାଗିଲା ସକାଳୁ ସକାଳୁ?
ମୁଁ ଆଇଲା ସେ ଗୋଟେ ଗୋଲାପ ଫୁଲ ଆଣିକି ଆଇଥିଲି, ତା ଦେହରେ ଟିକେ ଡାଙ୍ଗ ଥିଲା। ଲିଜା ପୋତିକି ତାକୁ ଗଛ ବନେଇକି ପୁଣି ଫୁଲ କରିଦେଲା। ବାह, ଏମିତିଆ କଳା ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ କର।
ଆଉ କ'ଣ କହିବ? ଗୋଟେ ଗିଫ୍ଟ ତାଙ୍କୁ ଦେଇଦେଲି, ପୁରା ମର୍ଣ୍ଣିଂରୁ ଫ୍ରେଶ୍ ଗୋଲାପ ଫୁଲ। କେମିତି ଲାଗୁଛି ଆପଣମାନଙ୍କୁ?
ଝିଅ ପିଲା ଭଳିଆ ଦେଖାଯାଉଛି।
ହଉ ଦିଅ, ତମକୁ ଖାଲି ଏଇଟା ସରପ୍ରାଇଜ୍ ଦେବା ପାଇଁ ଦେଇଥିଲି। ଏଇଟା ନେଇକି ଆଙ୍କ ଜାଗାରେ ରଖିଦେବା। ଇଏ ରହିଗଲା ତା ଜାଗାରେ। କ୍ୟୁଟ୍ଟା ହେଇଛି ପୁରା।
ଦେଖ, ଟୁଙ୍ଗୁରି ଭୋଳକୁ ଦେଖ। ଏବେ ଟୁଙ୍ଗୁରି ଭୋଳ କରୁଛି ଖେଳ, କାଟୁଛି ଆଳୁ। ଏ ଟୁଙ୍ଗୁରି ଭୋଳ।
ଏ ଟୁଙ୍ଗୁରି ନା, ତମେ ସବୁ ନାଁ ଦଉଛ ମତେ, ହେଲା।
ହଁ, ଟୁଙ୍ଗୁରି ଭୋଳ।
ରାଜା ମାଇପ କରୁଛି।
ହଁ।
ହେଲା ନା ମନେ।
ଆଉ ଜଲ୍ଦି ଜଲ୍ଦି କାଟାକାଟି କରିଦିଅ। କାଟାକାଟି କରିସାରିଲେ ଆପଣମାନଙ୍କୁ
ବୁଲିବାକୁ ଯିବା। ତ ସାଙ୍ଗମାନେ, ଏଠି ମୁଁ ଡାଲମା ବସେଇ ଦେଇଛି ଆଉ ଏଠି ମସଲା କରୁଛି ଡାଲମା ପାଇଁକା। ତ ଯେହେତୁ ମୁଁ ଡାଲମା ଲେଟ୍ରେ ଷ୍ଟାର୍ଟ କଲି, ତ ଟାଇମ୍ ଭାବରେ ଡାଲମା ହେଲା ବେଳକୁ ମସଲା ପୁଣି କଲା ବେଳକୁ ଆହୁରି 15-10 ମିନିଟ୍ ଲାଗିବ। ସେଥିପାଇଁ କି ଗୋଟେ ପଟେ ଡାଲମା, ଗୋଟେ ପଟେ ମସଲା।
ମୋ ସ୍ତ୍ରୀର ଏ ଆଇଡ଼ିଆ ପାଇଁ ମୁଁ ଆଜି ତା ମୋବାଇଲରେ 19 ଟଙ୍କା ରିଚାର୍ଜ କରିଦେବି।
ଏତିକି 250 ଟଙ୍କା ରିଚାର୍ଜ କରିଦେଲେ ଭଲ ହବ। ପକେଇଦେବି ମସଲା।
ଆବେ କେ ତେଲ କମେ ପକାନ୍ତି?
ତେଲ କଣ ପାଇଁ? ତେଲ ପକେଇନି।
ଭାଇ, ପାଣି ସହିତ କିଏ ଅଦା ରସୁଣ?
ସିଏ ହବ।
ଏ ଭାଇ, ଅଦା ରସୁଣ କିଏ ପାଣି ସହିତ?
ସିଏ ହବ।
ଏ ଭାଇ, ଦେଖା ଲୋକଙ୍କ ଅଦା ରସୁଣରେ ପାଣି
ମୁଁ ଅଦା ରସୁଣରେ ପାଣି ମିଶେଇକି ପକେଇବି।
ହଁ, ତାହେଲେ ପକେଇବାରେ କଣ? ଏଟା କଣ ସିଝେଇବୁ ନା କଣ ଅଦା ରସୁଣ?
ନା,
ଆଉ ତାହେଲେ ଆଉ ତୁ ତ ସେଇଆ ବା, ତେଲରେ ଏଟାକୁ ଭାଜନ୍ତି ଜାଣିକି।
ହଉ, ମୁଁ ଚୁପୁଡ଼ି ଦଉଛି।
ଆଉ ଚୁପୁଡୁଛୁ କାହିଁକି? ଏ ଲୋକଙ୍କୁ ବକରା ବନାଉଛୁ। ଏଇଟା ଭୁଲ, ଗଲତ ଅଛି ଭାଇ, ମୋ ସହିତ ଗଲତ ଅଛି। ଭାଇ ଆ କଣ ଯେ ଭାଇ ଯଦି ରୋଷେଇ କରୁନୁ ଭାଇ, ୟୁଟ୍ୟୁବରେ ଫ୍ରି ହେଲେ ଦେଖିକି କର ରୋଷେଇ।
ମୁଁ କଣ ତାକୁ ଦେଖାଉଛି କି ମୁଁ କେମିତି କରୁଛି ବୋଲି ନା କାଇଁ
ଭାଇ, ଇଏ କଣ ଦେଖ, ହଳଦିଆ ବାଡ଼ି ବନେଇ ଦେଇଛି। ଇଏ କଣ ଭାଇ, ବେଇମାନି କରୁଛୁ ମୋ ସହିତ ତୁ?
ବେଇମାନି।
ରୋଷେଇରେ ବେଇମାନି କରୁଛୁ। ମୁଁ ବି ଏଥର ତ ଖିଆ ପିଆରେ ବେଇମାନି କରିଦେବି ଝିଅ, ସବୁ ଡୁପ୍ଲିକେଟ୍ ଆଣିବି।
ସବୁ ଡୁପ୍ଲିକେଟ୍ ମୋ ପାଇଁ ଆଣୁନ କି? ତମେ ତ ତମ ପାଇଁ ସବୁ ଇଏ ଆଣୁଛ, ମୋ ପାଇଁ କି ତାଠୁ କମ୍ ଦାମୀ।
ହଁ, ମୋ ସ୍ତ୍ରୀକି ଦେଖିକି ପ୍ରେସର କୁକର ସିଟି ମାରୁଛି।
ନା ନା, ତମକୁ ମୋଟି ମୋଟାକୁ ଦେଖିକି।
ମୋ ସ୍ତ୍ରୀକି ଦେଖିକି ସିଟି ମାରୁଛି ପ୍ରେସର କୁକର। ବନ୍ଦ ବନ୍ଦ।
ଭାଇ, ମତେ ବାଡ଼ାଇବନି କହୁଛି ପିଠିକି।
ଦେଖ, ଗେଲ କଲେ ଗେଲ କରିବନି, ତମେ ବ୍ରଶ କରିନ, ଗେଲ ନ କଲେ ତମେ ବାଡ଼ଉନ। କଣ ଚାଲିବ ସଂସାରେ?
ଆଉ କଣ ପକାବ ଦିଅ, ପକେଇବା।
ଆଉ ଖାଲି ତୁ ପଳେଇବୁ ତା ଭିତରେ।
ନା, ମତେ କଣ ମଜାକ ଭାବୁଛ କି? ମୁଁ କଣ ତମର ମଜାକ ହେବି?
ତୁ ତ ମଜାକ ପିଲାଟା। ଆବେ ତୁ ମଜାକ ପିଲାଟା।
କିଛି ମାଇଣ୍ଡକୁ ନଉନୁ ବୋଲି ମତେ ଯାହା ନାହିଁ ତା କହୁଛ। ହଁ।
ମାଇକ୍ ନେଲେ କଣ କରିଦବ କି? ନାଇଁ, ହିଙ୍ଗ ପକେଇଛୁ? ହିଙ୍ଗ ଦେ।
ନା।
କାଇଁ ପକେଇନୁ?
ପକେଇଦିଅ, ପକେଇଦିଅ, ପକେଇଦିଅ। କବାଟ ଖୋଲ, କବାଟ ଖୋଲ, ଉଡୁଛି। ବନ୍ଦ କର କବାଟ।
ଆଉ ଖୋଲ କହୁଛି।
ସବୁ କଥା ଧରୁଛ ଖାଲି।
ଆଉ କଣ ଯେ ଭାଇ, ବୁଦ୍ଧି ସୁଦ୍ଧି ତ ନାହିଁ ଏଥିରେ। ଏଇଟା ବି କଥା କହିବାଟା ବି ଶିଖିନ।
ୱାଓ, ଡାଲମା ଆମର ଦେଖ। ପାଣି କାଢିଦେବି କି ଟିକେ?
ନା ନା, ପକା ଭାଇ, ପକା, ଘାଣ୍ଟ ତାକୁ ଘାଣ୍ଟ।
ଆଉ କିଛି ମସଲା ପଡ଼ିବନି?
ନା ନା, ମସଲା କଣ ପକେଇବୁ ଭାଇ? ଡାଲିରେ କଣ ମସଲା? ଭେସୁଙ୍ଗା ପତ୍ର ପକେଇଛୁ?
ହଁ।
ଭେରି ଗୁଡ, ପକା।
ପକଉନା, ମୁଁ ଧରିଛି।
ଦେଖ ଭାଇ।
ଟିକେ ଆକୁ ଇଏ ଘାଣ୍ଟି ଦିଅ।
ଘାଣ୍ଟା ଘାଣ୍ଟ ନାହିଁ, ସେଇ ଭିତରକୁ ଗଲେ।
ନାଇଁ ନାଇଁ, ଘାଣ୍ଟି ଦିଅ ଟିକେ।
ଭିତରକୁ ଗଲେ ଘାଣ୍ଟି ହବ।
ଆଉ ପାଣି ଦିଅନି। ନା ନା, ପାଣି ଦିଅନି ଆଉ।
ଭାଇ, ପାଣି ଦଉନି ଆଉ କିଛି ନାହିଁ। ଜିରା ଲଙ୍କାଗୁଣ୍ଡ ଯୋଉ ଗୁଣ୍ଡ ଥିଲା ପକେଇବ।
ଡାଲମା ରେଡି, ଭାତ ରେଡି, ଖାଇବେ ରାଜା ଆଉ ପେଟ ବଢ଼େଇବେ।
ଭାଇ, ଖାଇକି ପେଟ ବଢ଼ାନ୍ତିନି, ଆଉ କଣ ବଢ଼ାନ୍ତି? ହାତ ଗୋଡ଼ ବଢ଼ାନ୍ତି ନା।
ଜୁସ୍ ଦେଇଦିଅ, ଜୁସ୍।
ଜୋସ୍ ଦେଇଦିଅ ନା ଜୋର ଦେଇଦିଅ?
ଜୋରେ ଦେଇଦିଅ।
ହଁ। ତ କଥା ଭାଇ, ତୁ କଣ କଥା ବି ଠିକରେ କହିପାରୁନୁ? ମାନେ କଣ ଯେ ଏମିତି କହୁଛୁ? ଭାଇ, ଭିଡ଼ିଓ ଚାଲିଛି, ଭିଡ଼ିଓରେ ଲୋକ ଦେଖୁଛନ୍ତି। ଏ ଗୋଟେ କଥା କହିପାରୁନି, ଜୋରରେ ବି କହୁଛି ଜୋସ୍ ଦେଇଦିଅ, ଜୋସ୍। ମାନେ ଆଗ ପେପର ଜୋସ୍ ଲେଖିକି ଏଥିରେ ପକେଇଦେବି।
ଡାଲିରେ ନା ମୁଁ ପ୍ରଥମେ, ଡାଲମାରେ ମୁଁ ପ୍ରଥମେ ଲୁଣ ପକେଇ ଯାଇଥିଲି ବାହାରକୁ ଶୁଖେଇବାକୁ। ଇଏ ପୁଣି ଭାବିଲା କି ମୁଁ ଲୁଣ ପକେଇନି କ'ଣ, ଆସିକି ଆଉ ଥରେ ଲୁଣ ପକଉଛି।
ପକେଇ ଦେଇଛି।
ହଁ, ପକେଇ ଦେଇଛ, ଭଲ।
ଭାଇ, ହଳଦୀ ଯୋଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକା।
ନିଅ ନିଅ, ପକା। ମୁଁ ଯାଉଛି ଗାଧେଇ ପୂଜା କରିବି, 11ଟା ହେଲା।
ଯା ଯା ଭାଇ।
ତ ଏଥିରେ ପକେଇଦେବା ଏବେ, ସରି, ଧନିଆ ପତ୍ର ପକେଇକି ଘାଣ୍ଟି ଦେବା।
ଆଉ ଗରମ ମସଲା?
ଗରମ ମସଲା ପକେଇଛି। ରାଜାଙ୍କର ଖାଇବା ଦେଖ। ଓ, ଆଜି ରାଜାଙ୍କ ଉପରେ ଜମିଲା ଆଉ।
କଣ ହେଲା?
ସକାଳୁ ସକାଳୁ ଭାତ ଡାଲମା।
ଟାଇମ୍ ହେଲାଣି 11:30। ମୁଁ ଆପଣଙ୍କୁ ଟାଇମ୍ ବି ଦେଖେଇବି, 11:21। ଏବେ ଇଏ ବ୍ରସ୍ କରୁଛି। ମାନେ ଗୋଟେ ପିଲା ନ ଖାଏ ଖାଇବ, ପୁଣି ଗାଧେଇବ, ଯୋଉ ପୁଣି ଦେଖିବ, ମାନେ ଇଏ କରିବ।
ଖାଇବି। ଖାଇବ।
ଦେଖ ଆଗ ଚିହ୍ନ ଚିହ୍ନ, ଏଇ ସେଇ ମୁଖ୍ୟମନ୍ତ୍ରୀଙ୍କ ସାନ ଝିଅ। ବାପା ମୁଖ୍ୟମନ୍ତ୍ରୀ ହେଲେ ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଖୁସି, ପୁରା ଖୁସି।
ପୁରା ଖୁସି। ହଉ ଛାଡ଼, ଆଉ ମିଠା କାହିଁ ଦବନି କି? ଆଉ ସାଙ୍ଗମାନେ ଯୋଉ ମିଠା ମାଗୁଛନ୍ତି ଦବନି କି? ହେଁ, ସାଙ୍ଗମାନେ ଯୋଉ ମିଠା ମାଗୁଛନ୍ତି ତମେ ଦବନି କି? ଆଉ ହଁ, ଏବେ ମୁଖ୍ୟମନ୍ତ୍ରୀଙ୍କ ଝିଅ ବ୍ରସ୍ କରିସାରିଲେଣି।
ବାପା ଡାଲା ଦେବି।
ଆପଣଙ୍କୁ ମୁଁ ଦେଖାଉଛି, ପରେ ଦେଖାଉଛି ଆଉ।
ମାନେ ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ରାଜା ବି ଡ୍ୟୁଟିରୁ ଆସିଲାଣି ହେରି। ସେ ପୁଣି କହୁଛନ୍ତି ମୁଁ ମାର୍କେଟ ଯିବି, ମୋ ପାଇଁ ତାହେଲେ ଜିଲାପି ନେଇକି ଆସିବ।
ଜିଲାପି ନାହିଁ ଭାଇ।
ମୁଁ ଜାଣିନି ଭାଇ, ମୁଁ ତାର ମୋବାଇଲ ନେବିନି ଭାଇ।
ନ ଦବୁ ତ କଣ କରିବି? ମୋବାଇଲ ମୋବାଇଲ ଏ ଜୀବନ ପଳଉଛି। ମିଠା ଜିନିଷ ଖାଇଲେ ଦେହ କଣ ହଉଛି ଜାଣିପାରୁନୁ?
ହଉ, ମୁଁ ଜଲ୍ଦି ମରିବି ଯା।
ଜଲ୍ଦି ମରିବୁ ଭାଇ, ତମ ଘରେ ମରୁନି ଏଠି।
କାହିଁକି? ଝିଅ ଜନ୍ମ ହୁଏ ବାପ ଘରେ, ମରେ ଶାଶୁ ଘରେ।
ନା ନା, ଆମର
ଦେଖନ୍ତୁ ସାଙ୍ଗମାନେ, ରାଜା କେମିତି ପକେଇଦେଲେ, ପୂଜା କରୁଥିଲେ। ଯଦି ଏଇ କାମଟା ଖାଲି ମୁଁ କରିଥାନ୍ତି କ'ଣ ହେଇଥାନ୍ତା କହିଲେ ଟିକେ ଆପଣମାନେ?
ହାତରୁ
ଆପଣମାନେ ଖାଲି ଗେସ୍ କରି କୁହନ୍ତୁ କ'ଣ ହେଇଥାନ୍ତା। ହଁ, ଖାଲି କହିଥାନ୍ତେ ଶଳା କିଛି କାମ ଧନ୍ଦା ନାହିଁ, ଧ୍ୟାନ କୁଆଡ଼େ ରଖୁଛୁ କ'ଣ, କିଛି ନାହିଁ, ଖାଲି ଫୋପାଡ଼ା ଫୋପାଡ଼ି କରୁଛୁ। ଏଇଆ ଖାଲି ମତେ ହେଇଥାନ୍ତା। ଆଉ ଚୋପାଟାକୁ ଉଠେଇବି ନା ତାକୁ। ତ ଏବେ ଆମର ବର୍ତ୍ତମାନ ହବ ଫିସ୍ ମସଲା ଫ୍ରାଏ, ଠିକ୍ କହିଲି ନା?
ନା ନା, ଭୁଲ କହିଲ, ଫିସ୍ ତାୱା ଫ୍ରାଏ।
ନାଇଁ, ଫିସ୍ କରି ଫ୍ରାଏ।
କରି ଫ୍ରାଏ ନୁହେଁ।
ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ହେଉଛି।
କରି ଫ୍ରାଏ ମାନେ?
ଆଉ ଯେଉଁମାନେ ଜାଣିଛନ୍ତି ତ ଦେଖିବା ଆବଶ୍ୟକତା ନାହିଁ, ଜାଣିଥିଲେ ବି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ରସୁଣ ଛଡ଼ା ଛଡ଼ି କରିବୁ ମସଲା ତିଆରି କରିବା ପାଇଁ।
ଆଜି କଣ ଫୁଲ୍ ଭିଡ଼ିଓ କରୁନ, ଏନ୍ତା ଅଧା ଦେଖିକି ତମେ କରୁଛ?
ଅଧା ଦେଖିକି କରୁଛି।
ନୂଆ ପ୍ୟାଣ୍ଟ ପିନ୍ଧିଛ, ଦେଖୁନ ଟିକେ।
କାହିଁକି ଯେ? କଣ ଦୁଷ୍ଟ ହେଉଛନ୍ତି ସ୍ୱାମୀ ଆମର। ତ ବର୍ତ୍ତମାନ ମସଲା ରେଡ଼ି, ଖାଲି ଏତକ ପଡ଼ିବ ନା?
ହୁଁ।
ତ ଟିକେ ପୋଦିନା ପତ୍ର ପଡ଼ିଗଲା।
ପୁଦିନା ପତ୍ର।
ସରି, ଭେସୁଙ୍ଗା ପତ୍ର। ତାପରେ ଅଦା ରସୁଣ। ତମେ ଯାଅ ଧନିଆ ଆଣ ଆଉ କଞ୍ଚା ଲଙ୍କା ଫ୍ରିଜର।
ଓକେ, ଧନିଆ ପତ୍ର ଆଉ କ'ଣ? କଞ୍ଚା ଲଙ୍କା କେତେଟା? ଗୋଟିଏ।
କଞ୍ଚା ଲଙ୍କା ଚାରି ପାଞ୍ଚଟା ଖଣ୍ଡେ ଆଣ। ହେଲା।
ନିଅ।
କିଛି
ଗୋଲମରିଚ।
ଲଙ୍କା।
କଞ୍ଚା ଲଙ୍କା ଚାରି ପାଞ୍ଚଟା ପୁରା ଖଣ୍ଡ ଖଣ୍ଡ କରି ପକାଇଦେବେ।
କାରଣ ଆମକୁ ଟିକେ ସ୍ପାଇସ୍ ଦରକାର।
ତମକୁ ସବୁବେଳେ ସ୍ପାଇସି ଦରକାର, ଆମେ ଜାଣିଛୁ।
ଧନିଆ।
ହଁ, ଧନିଆ।
ଆଗ ଏଥିରେ ପକେଇଦେବା ହଳଦୀ ପାଉଡର। ଡାଲଚିନି ନାହିଁ?
ନା, ହଳଦୀ ପାଉଡ଼ର ମସଲା ପଡ଼ିବ।
ଥିଲା ବା।
ଡାଲଚିନି ନାହିଁ, ସରିଯାଇଛି ଡାଲଚିନି।
ଜମା ନାହିଁ?
ନା, ଗୋଟିଏ ଖଣ୍ଡ ଥିବ ସେଇଥିରେ। ଜାନେ ତମନ୍ନା। ସେଇ ଲବଙ୍ଗ ଡାଲଚିନି ଗୁଣ୍ଡ ଟିକେ ଟିକେ ଅଛି ଏଥିରେ।
ଆଉ କିଛି ପଡ଼ିବନି। ଧନିଆ ପାଉଡର ଏଇଟା ହେଉଛି ମେନ୍ ହେଲା।
କେତେ ଚାମଚ?
2ରୁ 3
ଚାମଚ କିଛି ନାହିଁ, ମନ ଇଚ୍ଛା ପକାଅ, ଯେତିକି ରାଗ ଦରକାର।
ଲିଜାଙ୍କ ସ୍ମାଇଲ୍ ବହୁତ ବେକାର।
ତମ ସ୍ମାଇଲ୍ ତ ଭାରି ଭଲ। ସିଏ କ'ଣ ଏଟା କଲର୍ ପାଇଁ ଲଙ୍କାଗୁଣ୍ଡ?
ୟେସ୍।
କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର।
ତାପରେ ଟିକେ ଲୁଣ ପକେଇଦେବା।
ଲୁଣ ସେଇପଟେ, ସେଇପଟେ, ହଁ, ସେଇ ଲୁଣ। ଭାଇ, ଖାଲି ଅସନା ହେଉଛି ଖାଲି।
କ'ଣ ଅସନା?
ହଁ, ଲୁଣ ଗୋଟେ ଚାମଚ, 2 ଚାମଚ। ନୂଆ ମସଲା ଦେଖୁଛୁ, ଏଥିରେ ସବୁ ଏଇଥିରେ ଗ୍ରାଇଣ୍ଡିଙ୍ଗ ହେଉଛି। ଇଏ କ'ଣ? କସୁରୀ ମେଥି। ଆଜି ରାଜା ଖାଇବେ ମସଲା ଫ୍ରାଏ।
ତୁ ଖାଇବୁନି?
ଫିସ୍ ମସଲା ଫ୍ରାଏ ନୋ।
ଆଉ?
I mutton ଖାଇତେ।
ମଟନ୍?
ୟେସ୍।
Very nice. कब खाएंगे?
ଏଇ ସଣ୍ଡେ को। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କର।
ବର୍ତ୍ତମାନ ଏଥିରେ ଲେମ୍ବୁ 2ଟା ଚୁପୁଡ଼ିବା, ଗୋଟେ ଚୁପୁଡ଼ିଆ, କାରଣ ଲେମ୍ବୁର ଏମିତି ଫ୍ଲେଭର ଆସିବ, ଖାଇବା ଲୋକ ବି କହିବ ନାଇଁ ମୁଁ ଖାଇବାକୁ ବାଧ୍ୟ।
ଖାଇବା ଲୋକ ବି କହିବ ମୁଁ ଖାଇବାକୁ ବାଧ୍ୟ।
ନାଇଁ, ନ ଖାଇବା।
ନ ଖାଇବା ଲୋକ କହିବ ଖାଇବାକୁ ବାଧ୍ୟ।
ଦୋକାନରେ ଖାଇଲା ଦିନଠୁ ମୋର ବହୁତ ଫେଭରେଟ୍ ହେଇଯାଇଛି।
କ'ଣ?
ଏଇଟା।
ତେବେ ସେ ଲେମ୍ବୁ ରସରେ ପକାଇଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା। ଲେମ୍ବୁ ରସ ସହିତ ମସଲା ପୁରା ଭଲ ଭାବରେ ପୁରା ଗୋଳେଇଦେବା। ଆଉ ଏଥିରେ ଯେଉଁ ଭିତରେ ଯେଉଁ ଅଛି ତାକୁ ବି ସବୁ ବାହାର କରାହେବ, ସେଗୁଡ଼ା ବି ଫୋପଡ଼ା ହେବନି।
କୁରାମା।
ଯେଉଁ ଇଏ ଭିତରେ ଅଛି, ଗ୍ରାଇଣ୍ଡର ଭିତରେ ମସଲା ଗୁଡ଼ା ଫୋପାଡ଼ା ହେବ ନା କ'ଣ?
ଫୋପଡ଼ା କେଉଁ ଜିନିଷ କ'ଣ ହବ?
ବ୍ଲର୍ ହେଇଯାଉଛି ଖାଲି।
ଆଉ ଗୋଟେ କାମ।
ଫିସ୍ ଦେଖନ୍ତୁ, ଫିସ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ପକାଇବା ଫିସ୍ ଫ୍ରାଏ ମସଲା। ଭାଇ, କି ରାଗ କରୁଛନ୍ତି ରାଜା! ଲଙ୍କା ପକାଇଲେ କଞ୍ଚା ଲାଗେ ଚାରି ପାଞ୍ଚଟା, ପୁଣି ଗ୍ରାଇଣ୍ଡିଙ୍ଗ କଲାବେଳେ ପକାଇଥିଲେ ଇଏ, ପୁଣି ଏବେ ଫିସ୍ ଫ୍ରାଏ ମସଲା।
ବା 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 ବା!
ଯାହା ହଉ, ପୁରା ଭଲ ଭାବରେ ପୁରା ଗୋଳେଇ ଦେବା ଏମିତି ପୁରାପୁରି ମସଲା ସାଙ୍ଗେ ଏଇଟା ପୁରା ମିଶିଯିବ।
ପୁରା ମାଛଟା ପୁରା କଡ଼କଡ଼ିଆ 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 ଲାଗିବ।
ଏବେ ଗୋଟେ ଗୋଟେ ମାଛ ନେଇକି ଯେମିତି ଚିକେନ୍ ରୋଷ୍ଟରେ ଯେମିତି ମସଲା ପୁରା ଦେଇଥିଲେ ରାଜା, ଏଥିରେ ସେମିତି ପୁରା ଦେହ ସାରା ପୁରା ମାରି ଦେଉଛନ୍ତି।
Very nice.
ଏ ତା ଆଖି ଦେଖାଯାଉଛି ରେ। ଆମକୁ ଦେଖୁଥିବ, ଏ ମଣିଷ ଗୁରା କେମିତି ଖାଉଛନ୍ତି ଆମକୁ। କହୁଥିବେ ମଣିଷ ଗୁରା କେମିତି ଖାଉଛନ୍ତି ଆମକୁ। ସିଏ ସେଇ ମଣିଷ, ଆମକୁ ସେଇ ଜୀବନ ଅଛି। କ'ଣ କରିବା, ଆମେ ତ ପରିସ୍ଥିତି ବାଧ୍ୟ। ଆଉ ଆମେ ଯଦି ଛୋଟବେଳୁ ନିରାମିଷ ହେଇଥାନ୍ତୁ, ଇଚ୍ଛା ହେଇନଥାନ୍ତା।
ରାଇଟ୍।
ଆମେ ତ ଛୋଟବେଳୁ ଇଏ।
କ'ଣ ବାଲ?
ମାଂସ ହିସା, ମାଂସାହାରୀ, ମାଂସାହାରୀ, ନନ୍ ଭେଜିଟେରିଆନ୍। ଏଇଟା ଆଣ ମସଲା। ନାଇଁ, ଠିକ୍ ଅଛି। ସଇଲା ଚାରିଟା ମାଛ ନା? ଚାରିଟା ମାଛ ବର୍ତ୍ତମାନ ରେଡ଼ି। ଇଏ ମ୍ୟାରିନେଟ୍ ହେବା କେତେ ସମୟ ରହିବ?
30 minutes.
Only 30 minutes ରଖିଦେବା ମ୍ୟାରିନେଟ୍ ହେବାକୁ। ମ୍ୟାରିନେଟ୍ ହେଲା ପରେ ତାପରେ ଆମେ ଦେଖାଉଛୁ କ'ଣ ହେଉଛି।
ମୁଁ ଗୋଟେ ଦୋକାନକୁ ଯାଇଥିଲି, ହେଲା କି, ତାର ମାଛ ଫ୍ରାଏ ଖାଇକି ମୁଁ ପୁରା ଫିଦା।
ସେ ଯୁଆଡ଼େ ଯିବେ, ଯୋଉଠୁ ଦେଖିବେ ଯୋଉ ଜିନିଷଟା ଭଲ ଲାଗୁଛି ତାଙ୍କୁ, ସେ ଆସିକି ସେଇଟା ଘରେ ଟ୍ରାଏ କରିବେ। ଯେମିତି ହେଲେ ଯୋଉଟା ଭଲ ଲାଗିବ, ସବୁ ଯାହା ଖାଇବେ ସେଇଟା କରିବେନି, ଯୋଉଟା ତାଙ୍କୁ ଭଲ ଲାଗିବ ସେଇଟା ଆସି କରିବେ ଯେମିତି ହେଲେ।
ଭଲ ନ ଲାଗିଲେ କୋଉ ଜିନିଷ କରେ ନା। ଆଉ ଯୋଉ ତାୱା ମାଛ, ଯୋଉ ଇଏ ଥିଲା ମାଛ।
କୋଉ ମାଛ?
ଆଉ ଗୋଟେ ମାଛ।
ଅଛି, ଫ୍ରିଜ୍ ରଖିଦେଇଛି।
ଆଣେ।
ସେଗୁଡ଼ା ବି।
ସେଇଟା ଏବେ ନାଇଁ, ଦିଟା ଆଣେ, ଦିଟା ଟ୍ରାଏ କରିବା, ଦେଖିବା ଭଲ ଅଛି କ'ଣ। ଆଣେ, ମୁଁ ତତେ କହୁଛି।
ମସଲା ଅଧିକ ହେଇଗଲା ନା କଣ?
ଅଧିକ ନାଇଁ, ଠିକ୍ ଅଛି। ମସଲା କଣ ଆଉ କଣ?
ନା, ଅଧିକ ହେଇଗଲା, ଟିକେ କାଟିଦିଅ।
ଠିକ୍ ଅଛି।
ଛୋଟ ମାଛରେ ବି ମସଲା ସବୁ ଜାଗା ମସଲା ଫ୍ରାଏ କ'ଣ ଯେ ରଖିଥାଉ ନା।
ଫ୍ରାଏ ଟିକେ କରିବା। କରିବା।
ଦିଟା ଥାଉ, ବେଶୀ ଏତକ ଖାଇବ, ଏତକ ପୁଣି କ'ଣ ଖାଇବ?
ତୁ ଖାଇବୁ କି ନାଇଁ ଛୋଟର?
ଆଉ ମୁଁ ଯଦି ଖାଇବି ଗୋଟିଏ ଖାଇବି।
ତ ତିନିଟା କରିବି।
ତମେ ତାକୁ ଖାଇବ ଟି?
ତାକୁ ମୁଁ ସାଙ୍ଗେ ସାଙ୍ଗେ ଖାଇବି। ଏ ମାଛଟା ଗୋଟେ ରଖିଦେଉଛି, ଯା ଯା ଯା।
କ'ଣ ଥୋଇଦେବି?
ବର୍ତ୍ତମାନ କାଜଲ ଜି ମେଡ଼ିସିନ ଖାଉଛନ୍ତି। କ'ଣ ହେଉଛି ତମର? କ'ଣ ହେଉଛି ସେ କହିବେନି କିନ୍ତୁ।
ସେଟା ସିକ୍ରେଟ।
ସିକ୍ରେଟ, ସିକ୍ରେଟରୁ ଆପଣମାନେ ଜାଣିଯାଆନ୍ତୁ ଆଗକୁ କ'ଣ ନୂଆ ଆସୁଛି ନା କ'ଣ ଫ୍ୟାମିଲି।
ସେଇ କଥା ଖାଲି କୁହାଉଛି। ଆରେ ବାମ୍
ଲାଜ କ'ଣ କରୁଛ ଯେ?
ଲାଜ।
ସତ କଥା ଲୋକଙ୍କୁ କହିବ ନା, ସତ କଥା ତମେ ଲୁଚୁଛ କାହିଁକି? ଲୋକ ତ ମାନେ ତମର ଭ୍ୟୁଜ୍ ଲୋକ ଦେଖୁଛନ୍ତି, ତମକୁ ଏତେ ଭଲ ପାଉଛନ୍ତି, ତମ ବିଷୟରେ ଜାଣୁଛନ୍ତି, ତମେ ତାଙ୍କୁ ହିଁ ମିଛ କଥା କହୁଛ ନା? ସେମାନଙ୍କ ଫିଲିଙ୍ଗ ସହିତ ତମେ ଏମିତି ଖେଳୁଛ, ମାନେ କ'ଣ ଏମିତି ଫିଲିଙ୍ଗ ସହିତ ଖେଳିବା କଥା ନା କ'ଣ? ସେ ତମ ଫିଲିଙ୍ଗ ସହିତ ଖେଳୁଛ, ମୁଁ ତ କିଛି କରିପାରିବିନି।
ଲାଜ ଲାଗୁନି କହୁଛ ଏଇ କଥା?
ଭାଇ, ଯୋଉଟା ସତ ସେଇଟା ସିଏ ଦେଖ। ଏବେ ମୁଁ କ୍ୟାମେରା ଆଣିବି, ପୁଣି ମୁହଁ ଇଏ କରିଦେବେ। ଦେଖ, ସେ ସତ କଥା କେବେ କହୁନାହାନ୍ତି। ଚେକଅପ୍ ହେବାକୁ ଯାଇଥିଲେ ଯେ ଅଛି ହେଇଗଲାଣି ଦେଢ଼ ମାସ ହେଲା, ସିଏ ମାନୁନି। ଆପଣମାନଙ୍କୁ କହିଲେ ଯେ ଆପଣମାନେ ବିଶ୍ୱାସ କରିବେନି। ଆଉ ମୁଁ ତାର ପ୍ରୁଫ୍ ଦେଖାନ୍ତି, କିନ୍ତୁ ଦେଖି ହବନି। କିନ୍ତୁ ମେଡ଼ିସିନ ଖାଇଦିଅ ହେଲା, ଆଉ ବ୍ରେଡ଼ ଖାଇଦିଅ।
ମିଛୁଆ, ମିଛୁଆ।
ଲେମନ ଖାଇଛ କି ନାହିଁ?
ହଁ, ଲେମନ ଖାଇଛି। ଲେମନ କାଇଁ ଖାଇବି ଯେ? ଲେମନ ଖାଇଛି କି ନାହିଁ?
ମୁଁ ଆପଣଙ୍କୁ ଦେଖାଉଛି, ମୁଁ ସ୍ମଲ୍ ପିସ୍ ରାଉଣ୍ଡ ବାଲା ମୁଁ ଫ୍ରାଏ କରିଛି, ଦେଖାଉଛି। ହଁ, ଦେଖ, ମୁଁ ଆଗ ବଡ଼ ଗୁଡ଼ା ଫ୍ରାଏ କରିବା ପୂର୍ବରୁ ମୁଁ କହିଲି ନାଇଁ, ଆଗ ସ୍ମଲ୍ ଟିକେ ଫ୍ରାଏ କରିକି ଖମ୍ବା ସହିତ ଟିକେ ପିଇ ସାରିଲା ପରେ ତାପରେ ଟେଷ୍ଟ। ଖମ୍ବା ତମେ ଝିଅମାନେ ବୁଝିବନି।
ଏ ଭଗବାନ, ଖାଲି ଖାଇବି ଏଇନା ସାଙ୍ଗେ ସାଙ୍ଗେ ଫିସ୍ ଖାଇଲେ, ଛୋଟ ଫିସ୍, ଏଇନା ପୁଣି କାକୁଡ଼ି। ସେତେବେଳେ ମୁଁ କିଛି ବି ଖାଇବାର ନାହିଁ। ସେଥିପାଇଁ ମୋ ଶରୀର ଏମିତି, ତାଙ୍କ ଶରୀର ଏମିତି।
ତୁ ଖାଉ ତୋର ଇଏ ପ୍ରୋବ୍ଲେମ।
ଦଉନ, ତମେ ତ ଦଉନ ମତେ ଖାଇବା ପାଇଁକା। ଦଉନ ତ, ଦିଅ।
ନା, ରାଜା ଯୋଉଟା ଆଣିକି ଧୋଇକି ରଖିଦେଇଥିବ, ସେଇଟା କେବଳ ଖାଇବି।
ଦିଅ।
ଆଉ ଫ୍ରିଜରୁ କାଢିକି ଧୋଇକି ଖାଇବାଟା ହେଲେ ତୋତେ ଶିଖେଇବି।
ହଁ, ହେଲା କି? ଏପଟେ ନାଇଁ, ସେପଟେ ନାଇଁ କହୁଛି। ସେପଟେ ମଜା ସଫା ହଉନି।
ପୁରା ସିମ୍ କରା।
ଏପଟେ ବି ସିମ୍ ହଉଛି, ନହେଲେ ନାଇଁ ଯା।
ବେଶୀ ନାହିଁ, ଦୁଇଟା ହିଁ ଫ୍ରାଏ କରିବା। ଟିକେ କରି ପତ୍ତା ପକେଇଦେବା।
ପକେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି।
30 ମିନିଟ୍ ପରେ ମ୍ୟାରିନେଟ୍ ଫ୍ରିଜରେ ରଖିଦେଇଥିଲୁ, 30 ମିନିଟ୍ ହେଲାଣି। ତ ଏବେ ଆକୁ ତେଲରେ ପକେଇକି ଫ୍ରାଏ ହେବ।
ଫ୍ରାଏ କରିବା। ମୁଁ ମସଲା ଲଗେଇନି, କାରଣ ମସଲା ପରେ ଲଗେଇବି, କାରଣ ମସଲା ହିଁ ପଡ଼ିଯାଉଛି।
ଟିକେ ମାଛ ହେଇସାରିଲା ପରେ ମସଲା ଟିକେ ଲଗା ହେବ। କଭର ଦିଅ ତାର।
ମୁଁ ଭାଇ, ମୁଁ ଦେଖିକି ଚେକ୍ କରିକି ପଲଟେଇବି।
ୱାଓ ରାଜା, ତମ ହାତ କମାଲ କରିଦଉଛି। ଖାଇନି, ଖାଇବି। ପୁରା ନରମ ଲାଗୁଛି, ଗରମ ଗରମ।
ଭଲ ଅଛି।
ହୁଁ।
Thank you.
Thank you, thank you. କୁକୁର ଭୋକିଲାଣି। ତମେ ବନେଇବା ପୁଣି ଭଲ ଲାଗିବନି। ଆରେ ମୋ ଏଇଠି ଏଠିକି ଆସୁନା, ମୁଁ ଖାଇବା ପକେଇ ସାରିଲାଣି ଅଇଁଠା ଏଇଠି। ଥଣ୍ଡା ହେଇଯାଇଛି ଖାଲି। ପିଆଜ। ତାରିଫ କରିବାକୁ ପଡ଼ିବ।
ସତରେ ନା କଣ ନା ମିଛ କହୁଛ?
ମିଛରେ, ମିଛରେ।
ହଁ, ବନେଇ ନ ଜାଣିବା ଲୋକ ମିଛ ହିଁ କହିବ।
ଦେଖିଲ, ମୁଁ ଏଇନା ତାରିଫ କରିଥିଲି ବୋଲି ଭଲ, ଏଇନା ମୁଁ ଟିକେ ଜାଣିଶୁଣି ଖରାପ କହିଲି ବୋଲି। ଲେମ୍ବୁ ପକଉନା ପିଆଜରେ।
ଉଫ୍, କେମିତି ଲାଗୁଛି?
ହୁଁ, ବଢ଼ିଆ କହିଲି। ରାଜା, ଗୋଟେ କଥା କହିବାର ଥିଲା।
ହଁ।
ଖୁଦୁରୁକୁଣୀ ପିଲା ପଇସା ମାଗୁଛନ୍ତି।
କୋଉ ଖୁଦୁରୁକୁଣୀ ପିଲା?
ଆମ ଗାଁର ସାଙ୍ଗ।
ଖୁଦୁରୁକୁଣୀ ଓଷା କାହାର?
ଖୁଦୁରୁକୁଣୀ ଓଷା ଝିଅ ପିଲାଙ୍କର।
ସ୍ୱାମୀ ପାଇଁ ତ ଏଇଟା କରୁନାହାନ୍ତି ନା, ତ ସ୍ୱାମୀମାନେ କାହିଁ ଦେବେ?
ଦିଅନ୍ତି ବା, ମ୍ୟାରେଜ କରିସାରିଲା ପରେ।
ମୁଁ ତ ତମ ଘରକୁ ଯାଇନି ନା ତ।
ମୁଁ ସେୟା କହିଦେଲି ବି ତାଙ୍କୁ।
ଖୁଦୁରୁକୁଣୀ
ଆମେ ତ ଯିବାର ନାହିଁ, କିଛି ନାହିଁ ତ ମୁଁ ପଇସା ଦେଇକି ଲାଭଟା କଣ? ମୁଁ ଯଦି ଯିବି ଗାଁକୁ, ବୁଲାବୁଲି କରିବି, ପୂଜା ପାଳିବି, ଦେବି ପଇସା ଗୋଟେ, ହଁ ଅଛି ପ୍ରଫିଟ୍ କିଛି। ଆମେ ଏପର୍ଯ୍ୟନ୍ତ ଯିବାର ନାହିଁ, ଯିବାର କିଛି ବି ନାହିଁ ସେମିତି, ତ କ'ଣ ପାଇଁ ପଇସା ଦେବି? ମନା କରିଦେବି ତାଙ୍କୁ। ମୁଁ ଯଦି ଯିବି ଦେବି ଆଉ। ଠିକ୍ ଅଛି ଟି?
ଆଉ ଯଦି ଦରକାର, ଯାହା ପାଇଁ ଓଷା ହେଉଛି ତାକୁ ମାଗ।
ରାଜା ପୁରା ମୁହଁ ମିହଁ ସବୁ କଥା କହିଦଉଛନ୍ତି। ହଉ କହିଲା ଆଉ ମୁଁ ମନା କରିଦେଇଛି ରୂପାକୁ। ମୁଁ ମନା କରିଦେଇଛି। ରୂପା ମୋତେ ମେସେଜ କରିଦେଲା ଇନଷ୍ଟାରେ।
କଣ କହିଲା?
କହିଲା, ଫୋନ୍ କାହିଁ କରୁନୁ ଆଉ ଖୁଦୁରୁକୁଣୀ ଆର ବର୍ଷ ଦେଲୁନି, ଏ ବର୍ଷ ଦେଲୁନି। ମୁଁ କହିଲି ମୁଁ ତ ଯିବାର ନାହିଁ।
10 ବର୍ଷ ବି ଦଉନି।
ଆଉ ମୁଁ କାହିଁ ଦେବି ପଇସା?
ପଇସା କଣ ପଡୁଛି ନା କଣ?
କେହି କଲ୍ କରୁନାହାନ୍ତି, ମେସେଜରେ ମୋତେ ପଚାରୁଛି।
ଝିଅ ଏବେ ପୁରା ଉଡୁଛି ଆକାଶରେ ଆଉ।
ଆରେ ସେଗୁଡ଼ା ନାହିଁ।
ସିଏ ଏବେ ଭାତ ଗାଳୁଛି। ଭାତ ଗାଳିଦେଲ। ଆଉ କ'ଣ ରୋଷେଇ କ'ଣ? ଖାଲି ଭାତ କ'ଣ ଖାଇବା କ'ଣ?
ଡାଲମା।
ବନେଇଛ?
ସକାଳେ ଯୋଉଟା ଆମେ ବନେଇଥିଲି, ଫ୍ରିଜରେ ରଖିଛି ବା।
ନାହିଁ ବେ ଫ୍ରିଜରେ।
ଅଛି।
କ'ଣ?
ଡାଲମା।
ଆରେ ଡାଲମା ମୁଁ କ'ଣ ଖାଇବା ଖାଇବି ନା କ'ଣ? ପାଗଳ ନା କ'ଣ?
ମୁଁ ରଖିଥିଲି ଦ୍ୱିପହରେ।
ହଁ, ଦ୍ୱିପହରେ ରଖିଥିଲ ତ କ'ଣ ଦେଖୁନ କୋଉଠି ରଖିଛ।
ଖାଇଦେଇଛି ଆସି।
ଆ ନା ରେ ଭାଇ, ମୁଁ ଡାଲି କିଏ ଖାଏ ନା କ'ଣ ଛୁଛାରେ?
କଣ ହେଲା ଯେ ଡାଲମା?
ମୁଁ କାହିଁ ଜାଣିନି।
ଖାଇଦେଇକି ମୁଁ କେମିତି ଜାଣିଲି?
ଆଉ ଭାଇ, ମୁଁ କାହିଁ ଡାଲମା ଖାଇବି କହିଲୁ? ଡାଲମା ଖୋଜାରେ ବ୍ୟସ୍ତ।
ତ ଶୁଖୁଆ ଶୁଖୁଆ ଖାଇବ ନା?
ୟା।
ମାଛ ତ ଶୁଖୁଆ। ଆଚ୍ଛା, ଆରେ ଏଇଠି ରଖିଛି, ମୋର ମନ ନାହିଁ।
ଯା ହଉ, ଡାଲି ଫ୍ରେଶ ରୁମ୍ ଭିତରେ ଲୁଚେଇକି ରଖୁଛି।
ଆରେ ଲୁଚେଇକି ନୁହଁ, ଏଠି ଜାଗା ନଥିଲା।
ହଁ ହଁ
ଜାଗା ନଥିଲେ ମୁଁ ଆଉ କୋଉଠି ରଖିଥାନ୍ତି? ରଖିଦେଇ ତା ଭିତରେ। ଦେଖନ୍ତୁ, ଚାଉଳ କିଲୋ 56 ଟଙ୍କା। ଚାଉଳ କେତେ ବଢ଼ିଆ ଲାଗୁଛି, ପୁରା ମୋଟା ମୋଟା। ଓ ରାଜା ପୁରା ବାଛି ବାଛି ଚାଉଳ ଆଣିଛନ୍ତି ଆଉ।
ଆମେ ବାଛି ବାଛି ସେ ଦୋକାନଟା ରଖିଥିଲା।
ନାଇଁ ନାଇଁ, ଯୋଉଠି ମାନେ ଭଲ ଜିନିଷ ଥିବ, ରାଜା ପୁରା ଏଠୁ ବାଛି ବାଛି ଆଣିବେ।
ଭାଇ, ପଇସା ଖର୍ଚ୍ଚ କରିବୁ ଭଲ ଜାଗାରେ କରିବୁ ନା ତୋ ଭଳିଆ ମେକଅପ୍ରେ କରିବୁ?
ଓ, ଗୋଟେ ସାଇଟା ବୋଲୁଥିଲ କ'ଣ, ମୋ ସ୍ତ୍ରୀ ରାନ୍ଧି ଦେଇଛି।
ମୋ ସ୍ତ୍ରୀ ରାନ୍ଧି ଦେଇଛି ଗରମ ଭାତକୁ ଫ୍ରେଶ ମୁଁ ଡାଲି। ଶଳା ହାତ କହୁଛି ଗରମରେ ନା ଥଣ୍ଡାରେ।
ଆଜି ଡାଲି ଥିଲା, ସରି, ଡାଲମା ସକାଳେ ଆଣିଥିଲୁ ତ 2 ଜଣ ଲୋକ ଖାଇ ଖାଇକି ଆହୁରି ବଳୁଛି, ସେତେ ରଖିଦେଲି ଫ୍ରିଜରେ। ରାତିରେ ପୁଣି ତ ଆମେ ଫିସ୍ ଖାଇଲୁ, ତ ଡାଲମା ଆଉ କାହିଁକି ଆଉ କ'ଣ ରୋଷେଇ କରିଥାନ୍ତି, ଖାଲି ଭାତକୁ ଡାଲମା କରିଦେଲି। ସେଇଥିରେ ବାବୁ କହୁଛନ୍ତି, ମୋ ସ୍ତ୍ରୀ ଆଜି ରୋଷେଇ କରିଦେଇଛି କି ଗରମ ଭାତକୁ କୋଲ୍ଡ ଡାଲମା। ସେ ଯାହା କହିବେ କହିବେ, ଆଉ କ'ଣ କରିବା? ଡାଲମା ନହେଲେ ସେମିତି ଥୁଆ ହେବ, ପୁଣି କାଲିକି ଫୋପଡ଼ା ହେବ। ଫୋପାଡ଼ିଲେ ପୁଣି ମୋତେ କହିବେ କି ତୁ କାହିଁକି ଜିନିଷ ନଷ୍ଟ କରୁଛୁ, ଇଏ କରୁଛୁ। ସେ କହୁଛନ୍ତି ଖାଇବାକୁ ଦେବି, ପୁଣି ମୋତେ କହିବେ କି ଇଏ ରାନ୍ଧିଛୁ। ହଉ, ତ କେତେଥର ମୁଁ ଭିଡ଼ିଓ ଏଣ୍ଡିଙ୍ଗ କରିବି? ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ, ଖାଉଛୁ। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍, ତା ସହିତ ଗୁଡ଼୍ ମର୍ଣ୍ଣିଂ ବି। ଆପଣଙ୍କ ଦିନ ଶୁଭମୟ ହଉ।